ଗଞ୍ଜାମ ଜିଲ୍ଲା ଖଲିକୋଟ ଖାରିପାଲିର ଧୋବା ପ୍ରଧାନଙ୍କ ଝିଅ ରଶ୍ମିତା, ବୟସ ମାତ୍ର 25 ବର୍ଷ। ପାଠ ପଢ଼ିବା ବୟସରେ ସେ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଉଠି ପାରୁନାହାନ୍ତି କି ଚଲାବୁଲା ବି କରିପାରୁନାହାନ୍ତି। ସପ୍ତମ ଶ୍ରେଣୀରୁ ସେ ରୋଗର ଶିକାର ହୋଇଥିବା ପରିବାର ଲୋକ କହିଛନ୍ତି। କେବଳ ରଶ୍ମିତା ନୁହନ୍ତି, ଏ ସମାନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ପ୍ରାଣ ହରାଇଛନ୍ତି ପରିବାରର ଦୁଇ ଭେଣ୍ଡିଆ ପୁଅ। ଆଉ ଏବେ ଝିଅ ରଶ୍ମିତାଙ୍କ ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ମାନେ ମୁଁ ଚାଲିପାରୁନି। ମୁଁ 10 ବର୍ଷରୁ ଏମିତି ଆରମ୍ଭ ହେଲାଣି। ମୋ ବଡ଼ ଭାଇକି ବି ଏମିତି ହିଁ ଅଜଣା ରୋଗରେ ହେଇଥିଲା, ସାନ ଭାଇକି ବି ହେଉଥିଲା, ତାପରେ ଏବେ ମୋତେ ବି ହେଉଛି। ସରକାରଙ୍କୁ ଏତେ ଅନୁରୋଧ କରୁଛି, ମୋତେ ଯଦି ସରକାରୀ ଚିକିତ୍ସା ମିଳିବ ତାହେଲେ ମୁଁ ଭଲ ହେଇପାରିବି, ତାହେଲେ ମୁଁ ନିଜେ କାମ ନିଜେ କରିପାରିବି।
ମୋତେ ଗୋଟେ ବହୁତ କାହିଁକି ଆମେ ଟିକେ ଛାଡ଼ି ଦେଇ ପଳେଇଲେ। ତାପରେ ଝିଅ ଏମିତି ହେଇକିରି ବସିଛି। ମେଡ଼ିକାଲ ନେଇଥିଲୁ ଯାଇ, କହିଲେ ତମେ ଜହରି ପଇସା ଦେଲେ, ଗାଡ଼ି ଖର୍ଚ୍ଚ କଲେ, ତମେ ଜହରି, ଆମେ ଆଉ ଥରେ ଫେର ଡାକୁ। କିଏ ଡକେଇଲେନି, ଆଉ କହିଦେଲେ ସିନା, ଆଉ କିଏ ଡାକିଲେନି। ମୁଠାରେ ମୋର ବଳ ନାହିଁ ଦେବାକୁ ପିଲାମାନଙ୍କୁ, ଆଉ ମୁଁ କେଉଁଠୁ ଦେଖେଇ? ତମେ ଆକା ସରକାର ଆକା ସହଯୋଗ କରିଲେ ରହିଲି, ନହେଲେ ନାହିଁ। ଆଉ କ'ଣ କରିବା ମୋ ଭାଗ୍ୟରେ।
ଚିକିତ୍ସା ପାଇଁ ରଶ୍ମିତାଙ୍କୁ ବ୍ରହ୍ମପୁର, କଟକ, ହାଇଦ୍ରାବାଦ ଓ ମୁମ୍ବାଇର ବିଭିନ୍ନ ହସ୍ପିଟାଲକୁ ନିଆଯାଇଥିଲେ ବି ଡାକ୍ତର ରୋଗ ନିରୂପଣ କରିପାରୁନଥିବାରୁ ଚିକିତ୍ସା ଆଗେଇ ପାରୁନାହିଁ। ଫଳରେ ବାରମ୍ବାର ରାଜ୍ୟ ଓ ରାଜ୍ୟ ବାହାର ହସ୍ପିଟାଲକୁ ନେଇ ସର୍ବଶାନ୍ତ ହୋଇଛନ୍ତି ପରିବାର। ଏଭଳି ପରିସ୍ଥିତିରେ ରଶ୍ମିତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି ସ୍ଥାନୀୟ ସରପଞ୍ଚ।
କ'ଣ କହିବେ, ଦିଆ ସରକାର ସବୁ ଆପଣମାନେ ଆସିଛନ୍ତି, ଯାହାହେଲେ ସାହାଯ୍ୟ ଟିକେ କରିବେ। କି ପ୍ରକାର ସେ ଚଳାଚଳ ହେବ କି ବା କେଉଁଠିକି ନେଇକି ଅବଶ୍ୟ ଟିକେ ଦେଖା ଚାହାଁ କରିକିରି ତାର ବେମାରକୁ କ'ଣ ଇଏ କରିବେ, ଏଇଟା ସିନା ଆପଣମାନେ ଜାଣିବେ, ଆମେ ଆଉ କ'ଣ ଜାଣିବୁ ଆଉ।
ହ୍ୟାଣ୍ଡିକ୍ୟାପ୍ଟ ଥିଲା ସେମାନେ ଆମର ତା ଭତ୍ତା ବାବଦକୁ 500 ଥିଲା 700 କରାହେଇଛି। ତାପରେ ତାଙ୍କର ଯାହା ବି ହ୍ୟାଣ୍ଡିକ୍ୟାପ୍ଟ ଅନୁସାରେ ତାଙ୍କୁ ସୁବିଧା ଦିଆହେଉଛି। ଆଉ ତାଙ୍କର ତ ହେଲ୍ଥ ଉପରେ ଆମେ ତ ବିଡ଼ିଓ ସାର୍ଙ୍କୁ କହିଥିଲୁ, ତାଙ୍କର ତ ଆମର ଚିଫ୍ ଆମର ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ଫଣ୍ଡରୁ ଆମେ ଆବେଦନ କରିବା ପାଇଁ କହିଥିଲୁ। ସେମାନେ ଆମେ ଯୋଗାଯୋଗ ବିଡ଼ିଓ ସାର୍ ଯୋଗାଯୋଗ କରିଥିଲୁ। ତାପରେ ବି ତାଙ୍କ କଥା ହେଇଥିଲି, ତାଙ୍କ ସହ ଯୋଗାଯୋଗ କରିଥିଲି ଯେ ପରିବାର ସହ ଆମେ ଧରିକି ତାଙ୍କ ଯାହା ବି ସୁବିଧା କରିବା ଆମେ ସୁବିଧା କରିବା।
ରଶ୍ମିତା ଏବେ ସରକାରଙ୍କୁ ଭଲ ହେବା ପାଇଁ ଆକୁଳ ନିବେଦନ କରିଥିବା ବେଳେ ସରକାର ରଶ୍ମିତାଙ୍କ ପ୍ରତି ଯଦି ଦୃଷ୍ଟି ଦିଅନ୍ତି, ହୁଏତ ସେ ଆଗାମୀ ଦିନରେ ପରିବାର ଉପରେ ବୋଝ ନ ହୋଇ ହସ ଖୁସିର ଦିନ ବିତେଇ ପାରିବେ। ଖଲିକୋଟର କ୍ୟାମେରା ପର୍ସନ ସୁବ୍ରତ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।